ତମେ କନଫ୍ୟୁଜନରେ ଅଛ କି ତମ ପାଇଁ କୋଉଟା best, MA in social work MSW, MA rural development, MBA in rural management? ତ ଏଇ ତିନିଟା ଭିତରୁ କୋଉଟା ତମ ପାଇଁ ବେଷ୍ଟ? ତମେ କନଫ୍ୟୁଜଡ ଅଛ କି? ତମେ କେବଳ କନଫ୍ୟୁଜ ନା, ବହୁତ ସାରା ଷ୍ଟୁଡେଣ୍ଟସ୍ କନଫ୍ୟୁଜଡ ଅଛନ୍ତି। ସେଥିପାଇଁ ମତେ ବହୁତ ସାରା ମେସେଜେସ୍ ଆସିଥିଲା କି ସାର୍, ଏଇ ତିନିଟା ଭିତରେ ଟିକେ ଡିଫରେନ୍ସ ଜଣା, ଆମ ପାଇଁ କୋଉଟା best course, MBA rural management, MA rural development ନା MSW, Master of Arts in Social Work ବା ମାଷ୍ଟର ଅଫ୍ ସୋସିଆଲ ୱାର୍କ। ତ ତାପରେ ଆଜି ଆମେ ଡିଟେଲ ଡିସ୍କସନ କରିବା ଆଉ ଜାଣିବା କି ବେସିକ୍ ଡିଫରେନ୍ସ କ'ଣ। First is the difference between these three courses, career opportunities, salary, which one would be best suited for you. ଏସବୁ ବାବଦରେ ଆମେ କ୍ଲିୟରଲି ଡିସ୍କସ୍ କରିବା। ନମସ୍କାର, ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଆଇଆଇଟିଏନ୍ ମେଣ୍ଟର ଆଉ ଏକ ଭିଡ଼ିଓରେ। ମୋ ବିଷୟରେ ଦୁଇ ପଦ। ମୁଁ ଟିସ୍ରେ MSW କରିଥିଲି। ଟିସ୍ରେ MSW କଲା ପରେ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ଗଲି MPhil କରିବା ପାଇଁ ଆଣ୍ଡ ଦେନ୍ ଏବେ PhD କରୁଛି IIT ପାଟନାରେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୋର around 11 years of experience ଅଛି ଡେଭଲପମେଣ୍ଟ ସେକ୍ଟରରେ। I am working as a stated in one of the leading national level NGO. So ଆଜି ଯାହା ବି ମୁଁ ଏକ୍ସପ୍ଲେନ୍ କରିବି ଆଉଟ୍ ଅଫ୍ my experience. ତମ ପାଇଁ ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, ତମେ ଯଦି ଚାହୁଁଛ ଡେଭଲପମେଣ୍ଟ ସେକ୍ଟରରେ କାମ କରିବ, ତମେ ଯଦି ଚାହୁଁଛ NGO ସେକ୍ଟରରେ କାମ କରିବ। Now let's understand the core differences. ଆମେ ଯଦି MSW କହିବା, MSW focuses on people, communities and social issues. ଏଇଟା ମନେ ରଖନ୍ତୁ। ଏଇ ତିନିଟା, ମୋଷ୍ଟଲି ଏଇ ତିନିଟା ପାର୍ଟ ଉପରେ କିଏ ଫୋକସ୍ କରେ? MSW focus କରେ। MA rural development ମାନେ ଆପଣମାନେ ଜାଣିପାରୁଥିବେ, rural development, it talks about rural development, rural development policies, rural development programs, rural development schemes ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସ୍। ୟା ଉପରେ ହିଁ ଆନାଲିସିସ୍ ହୁଏ। ୟା ଉପରେ ହିଁ ପିଓରଲି ଆପଣଙ୍କୁ ରୁରାଲ ଇକୋନୋମି ଉପରେ ପଢ଼ାଯିବ। ଆପଣଙ୍କୁ ବହୁତ ରୁରାଲ ଏରିଆର ଯୋଉ ଇନସାଇଟ୍ସ ଅଛି, ଡେଭଲପମେଣ୍ଟାଲ ଇନସାଇଟ୍ସ, ସେ ସବୁ ଜିନିଷ ଆପଣଙ୍କୁ ଏଇ କୋର୍ସରୁ ମିଳିବ। ଆଣ୍ଡ ଦେନ୍ ଆସିଲା କ'ଣ? MBA in rural management. MBA rural ମ୍ୟାନେଜମେଣ୍ଟରେ କ'ଣ ହୁଏ? Focuses on the management part of it. Rural ଏରିଆରେ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ହେଲା, rural development projects, rural development schemes କେମିତି ଇମ୍ପ୍ଲିମେଣ୍ଟ କରାଯିବ, implementation strategy, management strategy, leadership, ଏଇସବୁ ଉପରେ କିଏ କଥା ହୁଏ? ଏଇସବୁ ଉପରେ MBA in rural ମ୍ୟାନେଜମେଣ୍ଟରେ ଡିଟେଲ ୱେରେ ପଢ଼ାଯାଏ। ସୋ ଇନ୍ ସିମ୍ପଲ ୱାର୍ଡସ୍ ଯଦି ଆମେ ଦେଖିବା, MSW focuses on people and communities, MA Rural Development focuses on rural policies and programs, MBA in Rural Management focuses on leadership and management part of it. So ଏବେ ଚାଲନ୍ତୁ ଜାଣିବା each course କୁ ଡିଟେଲ ୱେରେ। ଯଦି ପ୍ରଥମେ ଆମେ ଦେଖିବା MSW, MSW ଗୋଟେ ଭାଷ୍ଟ ଏରିଆ, ଭାଷ୍ଟ କୋର୍ସ। କାହିଁକି ମୁଁ କହୁଛି ନା, MSW could have different branches. Let's say ମୁଁ MSW କରିବା ପାଇଁ ଟିସ୍ରେ ଗଲି। ଟିସ୍ରେ ମୁଁ ଗଲାବେଳେ ମୋତେ ଡିଫରେଣ୍ଟ ବ୍ରାଞ୍ଚେସ୍ର ଅପସନ୍ସ ଆସିଲା। ମୁଁ ପର୍ସନ ୱିଥ୍ ଡିଜାବିଲିଟି ମାନଙ୍କ ଉପରେ ପଢ଼ିପାରିବି, ତାଙ୍କ ଉପରେ ସ୍ପେଶାଲାଇଜେସନ ନେଇପାରିବି, ତାଙ୍କ ସହିତ କାମ କରିବା ପାଇଁ ସ୍ପେଶାଲାଇଜେସନ ନେଇକି 2 ଇୟର୍ସର ମାଷ୍ଟର୍ସ କରିକି ଆସିବି, ଏକ୍ସପିରିଏନ୍ସ ନେଇକି ଆସିବି ବା ଏକ୍ସପର୍ଟିଜ୍ ନେଇକି ଆସିବି। Dalit and Tribal Studies in Action ହେଲା ଗୋଟେ କୋର୍ସ ଅଛି। ତ SC ST development, SC ST issues, ଏସବୁ ଉପରେ ହିଁ ଏ କୋର୍ସଟା ପୁରା ଡିଜାଇନ କରାଯାଇଛି, ଯୋଉଟା ତମେ ପଢିଲେ SC ST issues ଉପରେ ଆସିକି ତମେ କାମ କରିପାରିବ। MSW in community development ଅଛି ଟିସ୍ରେ, ପିଓରଲି କମ୍ୟୁନିଟି ପର୍ସପେକ୍ଟିଭରୁ ଏଟାକୁ ଡିଜାଇନ କରାଯାଇଛି। MSW in family and welfare, family ସହିତ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ଇସ୍ୟୁଜ ଉପରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ସେ ଏରାଉଣ୍ଡରେ ବି କୋର୍ସେସ୍ ଅଛି MSW ରେ। ହେଲା କି ଆପଣଙ୍କର କ୍ରିମିନୋଲୋଜି ଆଣ୍ଡ ଜଷ୍ଟିସ୍ ଅଛି, କ୍ଲିନିକାଲ ସାଇକୋଲୋଜି ଅଛି, ବହୁତ ସାରା ଜିନିଷ ଅଛି MSW focus କରେ। ସୋ MSW କାହା ଉପରେ ଫୋକସ୍ କରେ? ମୁଁ ଯେମିତି କହିଲି, ପିପୁଲ, କମ୍ୟୁନିଟିଜ ଉପରେ, ସୋସିଆଲ ଇସ୍ୟୁଜ ଉପରେ କିଏ ଫୋକସ୍ କରେ? MSW focus କରେ। ସୋ MSW ର ଦାୟରାଟା କ'ଣ କି ବହୁତ ବଡ଼, ସ୍କୋପଟା କ'ଣ କି ବହୁତ ହି ଭାଷ୍ଟ। ତ ତମ ପାଖରେ କ'ଣ ରହୁଛି? ଅପସନ୍ସ ରହୁଛି। ତମେ ଡିଫରେଣ୍ଟ ଚ୍ୟାନେଲ୍ସକୁ ଷ୍ଟଡି କରିପାରିବ। ତମେ କାଉନସିଲିଂରେ ଯାଇପାରିବ, ତମେ ସାଇକିଆଟ୍ରିକ୍ ସୋସିଆଲ ୱାର୍କରେ ଯାଇପାରିବ। ତମେ ବହୁତ ସାରା ଅପସନ୍ସ ଅଛି, ଯୋଉ ଅପସନ୍ସକୁ ତମେ କ'ଣ କରିପାରିବ, ନେଇପାରିବ। MSW ରେ କ'ଣ ହୁଏ? ତମେ ଡାଇରେକ୍ଟଲି ଲୋକମାନଙ୍କ ସହିତ କାମ କରିବ, କମ୍ୟୁନିଟି ସହିତ କାମ କରିବ। ଯାହାକୁ ଫିଲ୍ଡ ୱାର୍କ ବେଶୀ ପସନ୍ଦ ଅଛି, ଯାହାକୁ କମ୍ୟୁନିଟି ସହିତ ରହିବାକୁ ପସନ୍ଦ, ସେଇଟା କୋଉଠି ନା କୋଉଠି ତମକୁ MSW ସେ ସ୍କୋପ ଦବ। ଡାଇରେକ୍ଟଲି ତମେ ଯୋଉ ଯାହା ବି କୋର୍ସ ନିଅ, ତମେ ଲୋକମାନଙ୍କ ସହିତ, କମ୍ୟୁନିଟି ସହିତ କାମ କରିପାରିବ, ତାଙ୍କର ବେଟରମେଣ୍ଟ ପାଇଁ କାମ କରିପାରିବ। ଦେନ୍ ଆମେ ଆସିବା MA in rural development ପାଖକୁ।
ମୁଁ ଯଦି କହିବି ତାହେଲେ MA rural development ଗୋଟେ ପାର୍ଟ ଅଫ୍ ସୋସିଆଲ ୱାର୍କ ହେଲା, ଗୋଟେ ପାର୍ଟ ଅଫ୍ ସ୍ପେଶାଲାଇଜେସନ। ଯଦି Master of Social Work in Rural Development ଯଦି କିଏ ଜଣେ କରୁଛି ବା MA in Rural Development କରୁଛି, ସେମ୍ ଅଛି। ତ ସେଟା ଗୋଟେ ପାର୍ଟ। ଯେମିତି ମୁଁ କହିଲି, ତମେ ଯଦି ଡିଜାବିଲିଟି ଲୋକଙ୍କ ସହିତ କାମ କରିବ, ପର୍ସନ ୱିଥ୍ ଡିଜାବିଲିଟି, କି ତମେ ଯଦି ଦଲିତ ଆଣ୍ଡ ଟ୍ରାଇବାଲ ଇସ୍ୟୁଜ ଉପରେ କାମ କରିବ, କି ତମେ କ୍ଲିନିକାଲ ସାଇକୋଲୋଜି ନବ, ସେଇ ଟାଇପ୍ର ରୁରାଲ ଡେଭଲପମେଣ୍ଟ ବି ଗୋଟେ ପାର୍ଟ। It's not separate, ହେଲା କି? ତ ରୁରାଲ ଡେଭଲପମେଣ୍ଟରେ ତମ ଫୋକସ୍ କ'ଣ ରହିବ? ତମର ଫୋକସ୍ ରହିବ ରୁରାଲ ଇକୋନୋମି ଉପରେ, ତମର ଫୋକସ୍ ରହିବ ରୁରାଲ ସ୍କିମ୍ସ ଉପରେ, ରୁରାଲ ପ୍ରୋଗ୍ରାମ୍ସ ଉପରେ, ଯୋଉଟା ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଆମେ କହୁଛନ୍ତି। ପ୍ରୋଗ୍ରାମ ପ୍ଲାନିଂ ଉପରେ ରହିବ, ଡେଭଲପମେଣ୍ଟ ପ୍ରୋଜେକ୍ଟର ଏକ୍ଜିକ୍ୟୁସନ ଉପରେ ରହିବ। ରୁରାଲ ଏରିଆରେ ପଞ୍ଚାୟତି ରାଜ ସିଷ୍ଟମ, ଡେଭଲପମେଣ୍ଟ ପ୍ଲାନିଂ, ଏସବୁ ଉପରେ ତମେ କ'ଣ କରିବ? ଏକ୍ସପର୍ଟିଜ ନବ MA in rural ଡେଭଲପମେଣ୍ଟରେ, କାରଣ ଏଇଟା ଗୋଟେ ସ୍ପେଶାଲାଇଜେସନ। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ରୁରାଲ ଡେଭଲପମେଣ୍ଟ ବେଷ୍ଟ ସୁଟେଡ୍। ତ ଦେନ୍ ଆସିଲା କ'ଣ? MBA in Rural Management. MBA Rural Management ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କ'ଣ ପଢ଼ିବେ? ସେମାନେ ପଢ଼ିବେ project management, development project management କେମିତି ହୁଏ, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନର ଷ୍ଟ୍ରାଟେଜି ଡେଭଲପମେଣ୍ଟ କେମିତି ହୁଏ, ଫାଇନାନ୍ସ ପଢ଼ିବେ, HR ପଢ଼ିବେ, ହେଲା? ରୁରାଲ ଏରିଆରେ ରୁରାଲ ଲେଟ୍ ସେ କୋଇ NGO ଅଛି, ତାର ଫାଇନାନ୍ସ ମ୍ୟାନେଜମେଣ୍ଟ। ଦେନ୍ ଆସିବ supply chain development, supply chain management, backward and forward linkages, ଏଇସବୁ ଜିନିଷ ଉପରେ କିଏ ପଢ଼ିବେ? ଯେଉଁମାନେ ରୁରାଲ ମ୍ୟାନେଜମେଣ୍ଟ କରୁଛନ୍ତି। ସୋ ପିଓରଲି ତମେ କହିପାରିବ କୋଉଠି ନା କୋଉଠି ମାର୍କେଟିଂ ଆଉ branding and promotional activities angle B MBA rural ମ୍ୟାନେଜମେଣ୍ଟରେ ଆସୁଛି, ହେଲା? It also talks about rural economy. Rural ଇକୋନୋମିକୁ କେମିତି ବଢ଼େଇବାର ଅଛି। ରୁରାଲ ମ୍ୟାନେଜମେଣ୍ଟ କହୁଛି କି ଭାଇ, ବିଜନେସ୍ ଯୋଉ ଅଛି, ବିଜନେସ୍ ଷ୍ଟ୍ରାଟେଜି ଡେଭଲପ କରିବାର ଅଛି, ଆଗ୍ରିକଲଚର ଇକୋନୋମିକ୍ସକୁ ଷ୍ଟଡି କରିବାର ଅଛି, ଆଗ୍ରିକଲଚର ଇକୋନୋମିକ୍ସରେ ଚେଞ୍ଜେସ୍ ଆଣିବାର ଅଛି, ରୁରାଲ ଇକୋନୋମିକ୍ସରେ ଚେଞ୍ଜେସ୍ ଆଣିବାର ଅଛି। CSR foundation ମାନଙ୍କର ଯୋଉ ପ୍ରୋଜେକ୍ଟ ଫର୍ମୁଲେସନ୍ସ ହୁଏ, ପ୍ରୋଜେକ୍ଟ ଡିଜାଇନ ହୁଏ, ଯେଉଁମାନେ MBA rural management କରିଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଷ୍ଟ୍ରାଟେଜି ଉପରେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯାଏ, ହେଲା? ସୋ MBA rural management ସେଇମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି CSR ପ୍ରୋଜେକ୍ଟସରେ ଯିବା ପାଇଁ, ଇଭେନ୍ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସରେ ଯିବା ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମ୍ୟାନେଜମେଣ୍ଟ ପାର୍ଟରେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଲିଡରସିପ୍ ପାର୍ଟରେ, ସେମାନେ କ'ଣ କରିପାରିବେ? ରୁରାଲ ମ୍ୟାନେଜମେଣ୍ଟକୁ କ'ଣ କରିପାରିବେ? ଚୁଜ୍ କରିପାରିବେ। Now let's talk about the career options. Career options MSW ରେ ଟିକେ ଭାଷ୍ଟ ଅଛି। MSW ପିଲା ସବୁଥିରେ କାମ କରିପାରିବେ। ସବୁଥିରେ ମାନେ MSW ପିଲା ରୁରାଲ ଡେଭଲପମେଣ୍ଟରେ ବି କାମ କରିପାରିବେ, ଦଲିତ ଆଣ୍ଡ ଟ୍ରାଇବାଲ ଇସ୍ୟୁଜରେ ବି କାମ କରିପାରିବେ, ଏଜୁକେସନ ଉପରେ କାମ କରିପାରିବେ, ହେଲ୍ଥ ଉପରେ କାମ କରିପାରିବେ, ହେଲା କି? କ୍ଲିନିକାଲ ସାଇକୋଲୋଜି ଯେମିତି ମୁଁ କହିଲି ନେଇପାରିବେ, ଜେଣ୍ଡର୍ସ ଉପରେ କାମ କରିପାରିବେ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିପାରିବେ। ବଟ୍ ଯିଏ ରୁରାଲ ମ୍ୟାନେଜମେଣ୍ଟ କରିଛି, ତାର ଦାୟରା କେବଳ ରୁରାଲ ମ୍ୟାନେଜମେଣ୍ଟ, ଲିଡରସିପ୍ ଏସବୁ ଉପରେ ହିଁ ରହିବ। ମାର୍କେଟିଂ, ବ୍ରାଣ୍ଡିଂ, ବିଜନେସ୍ ଡେଭଲପମେଣ୍ଟ ୟା ଉପରେ ହିଁ ରହିବ, ହେଲା? ସିମିଲାରଲି ରୁରାଲ ଡେଭଲପମେଣ୍ଟ ଯେଉଁମାନେ ପଢୁଛନ୍ତି, ସେମାନଙ୍କର ସ୍କୋପ ଟିକେ ଲିମିଟେଡ୍ ରହିବ। They are focusing on rural development only, ହେଲା? ତ ଏଇଟା ହେଉଛି ବେସିକ୍ ଡିଫରେନ୍ସ। MSW କଲେ ଭାଷ୍ଟ ସ୍କୋପ ରହିବ ଜବ୍ସ ପାଇଁ। ରୁରାଲ ମ୍ୟାନେଜମେଣ୍ଟ କଲେ you are focusing again management and leadership part of rural development. Then rural development କଲେ କ'ଣ ହବ? You are focusing on policies, you are focusing on rural economy, you are focusing on different developmental initiatives taken up in the rural areas. ସେଇଥିପାଇଁ ସ୍କୋପ ଯଦି କହିବେ, ବେଟର ସ୍କୋପ ଅଛି in terms of numbers of jobs MSW ରେ। MSW ପିଲା ଗୋଟେ ୟଙ୍ଗ ପ୍ରଫେସନାଲ ହେଇକି ଜଏନ୍ କରିପାରିବ, program associate, project associate, then experience ହେଇକି ଯିବ ପ୍ରୋଜେକ୍ଟ ମ୍ୟାନେଜର, ପ୍ରୋଗ୍ରାମ ମ୍ୟାନେଜର, କିଏ କାଉନସିଲର ହେଇକି ଯାଇପାରିବ, କିଏ କୋଅର୍ଡିନେଟର ହେଇକି ଯାଇପାରିବ, block coordinator, district coordinator. So ବହୁତ ସାରା ଜିନିଷ ଅଛି ଯୋଉଟା MSW ପିଲା କରିପାରିବେ। ରୁରାଲ ଡେଭଲପମେଣ୍ଟ ଯେଉଁମାନେ ପଢୁଛନ୍ତି, ରୁରାଲ ଏରିଆରେ ଯେତିକି ସ୍କିମ୍ସ ଅଛି ବା ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଗ୍ରାମ୍ସ ଅଛି, ଲେଟ୍ସ ସେ NRLM ହେଇଯାଉ, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ, ଯୋଉଥିରେ ଷ୍ଟେଟ୍ ଲାଇଭଲିହୁଡ ମିଶନ୍ସ ବି ଅଛି, ଲେଟ୍ସ ସେ ଓଡ଼ିଶା ଲାଇଭଲିହୁଡ ମିଶନ ହେଲା, ଓରମାସ ହେଇଗଲା, ମାର୍କେଟିଂ ପାର୍ଟ ଅଫ୍ ଇଟ୍ ହେଲା। ତ ଏଇସବୁ ମିଶନ ଶକ୍ତିର କିଛି ପ୍ରୋଗ୍ରାମ୍ସ ହେଇଗଲା। ତ ରୁରାଲ ଡେଭଲପମେଣ୍ଟ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ SHG ମାନଙ୍କ ସହିତ କାମ କରିପାରିବେ, କମ୍ୟୁନିଟି ସହିତ କାମ କରିବେ, ସ୍ପେସିଫିକାଲି ରୁରାଲ ଏରିଆର ଡେଭଲପମେଣ୍ଟ ପାଇଁ କାମ କରିବେ, ହେଲା? ତ ସେଇଥିରେ ଆପଣଙ୍କର ଏଗେନ୍ ବ୍ଲକ କୋଅର୍ଡିନେଟର ଆସିଯାଉଛି, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଆସିଯାଉଛି, ଦେନ୍ CSR rules ବି ଆସିଯାଉଛି ସେଥିରେ, ବହୁତ ସାରା ପୋଜିସନ୍ସ ଅଛି। Let's not talk about different positions. ବହୁତ ସାରା ପୋଜିସନ୍ସ ଅଛି, ବହୁତ ସାରା କ୍ୟାରିୟର ଅପସନ୍ସ ଅଛି। MBA rural ମ୍ୟାନେଜମେଣ୍ଟରେ କ'ଣ ହୁଏ? ଡିଫରେଣ୍ଟ ପୋଜିସନ୍ସ ଏଗେନ୍ ଆସେ। ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ଯେଉଁମାନେ ପଢ଼ିଛନ୍ତି ଆଉ ରୁରାଲ ମ୍ୟାନେଜମେଣ୍ଟ ଯେଉଁମାନେ ପଢ଼ୁଛନ୍ତି, ବେସିକ୍ ଥିନ୍ ଲାଇନ୍ ଡିଫରେନ୍ସ ଅଛି, ହେଲା। ରୁରାଲ ମ୍ୟାନେଜମେଣ୍ଟ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଆସିକି ସେଇ ବିଜନେସ୍ ଡେଭଲପମେଣ୍ଟ, ସେଇ ଏଗ୍ରିକଲଚର ସପ୍ଲାଏ ଚେନ୍ ଡେଭଲପମେଣ୍ଟ ବା ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ, ଏଇସବୁ ଉପରେ କାମ କରନ୍ତି। ଏଗ୍ରି ବିଜନେସ୍ ପିଲାମାନେ ଆସିକି ସେମ୍ ଉପରେ କାମ କରନ୍ତି। ସୋ ଯେଉଁମାନେ MBA rural management କରୁଛନ୍ତି, ସେମାନେ project manager, program manager, project ଆସୋସିଏଟ୍ରୁ ଆରମ୍ଭ କରିକି, ପ୍ରୋଗ୍ରାମ ଆସୋସିଏଟ୍ରୁ ଆରମ୍ଭ କରିକି ପ୍ରୋଗ୍ରାମ ମ୍ୟାନେଜର, ପ୍ରୋଜେକ୍ଟ ମ୍ୟାନେଜରରୁ ନେଇକି ଡିଫରେଣ୍ଟ ପୋଜିସନ୍ସ ଅଛି, CSR manager. ବହୁତ ସାରା ଅପରଚ୍ୟୁନିଟିଜ୍ ବି ଅଛି MBA in rural management. ଏବେ ଯଦି ସାଲାରୀ କଥା କହିବା, MBA in rural management ଟିକେ ଅଧିକ ସାଲାରୀ ଏକ୍ସପେକ୍ଟ କରାଯାଏ, କାରଣ ସେଥିରେ ଇନଭେଷ୍ଟମେଣ୍ଟ ହୁଏ। ଜଣେ MSW ପଢ଼ୁଛି, ଜଣେ MA rural development ପଢ଼ୁଛି ଆଉ ଜଣେ ରୁରାଲ ମ୍ୟାନେଜମେଣ୍ଟ ପଢ଼ୁଛି, MBA in rural management. ତ ସେଥିରେ ଯେଉଁ ଇନଭେଷ୍ଟମେଣ୍ଟଟା ଅଛି ନା, ଇନଭେଷ୍ଟମେଣ୍ଟଟା ଟିକେ ଅଧିକ ଥାଏ। କେଉଁଥିରେ? MBA in rural management. MSW ଆଉ MA rural ଡେଭଲପମେଣ୍ଟରେ ଇନଭେଷ୍ଟମେଣ୍ଟ ଏତେ ନଥାଏ। ସୋ ତମେ ଯେତେବେଳେ କୋର୍ସ ଡିସାଇଡ୍ କରିବ ନା, ତମେ ତମର ଫାଇନାନ୍ସିଆଲ କଣ୍ଡିସନ୍ସଟାକୁ ବି ଦେଖିବ, ଫାଇନାନ୍ସିଆଲ ସିଚୁଏସନଟାକୁ ଦେଖିବ, whether you are able to invest or not. ତମେ ଯଦି ଇନଭେଷ୍ଟ କରିବା ପାଇଁ ରେଡି ଅଛ, ତାହେଲେ ଗୋଟେ ଭଲ ବି ସ୍କୁଲରେ ଯାଇକି ତମେ ରୁରାଲ ମ୍ୟାନେଜମେଣ୍ଟ କରିପାରିବ, MBA in rural management. ତମେ ଯଦି ଭଲ ଆମାଉଣ୍ଟ ତମ ପାଖରେ ନାହିଁ ବା ତମେ ବଜେଟ୍ ଫ୍ରେଣ୍ଡଲି କୋର୍ସ ଖୋଜୁଛ, ତାହେଲେ ତମେ MSW ଆଉ MA in rural ଡେଭଲପମେଣ୍ଟରେ ଯାଇପାରିବ। ଯଦି ସାଲାରୀ ଡିଫରେନ୍ସ ଦେଖିବା, ତାହେଲେ ଯଦି ଗୋଟେ MSW ବା MA rural development ପିଲା 20,000, 25,000, 30,000, 35,000 ରେଞ୍ଜରେ ଆରମ୍ଭ କରୁଛି ଜବ୍, 40,000 ରେଞ୍ଜରେ ଆରମ୍ଭ କରୁଛି ଜବ୍, ସେଇଠି ଗୋଟେ MBA rural management ପିଲା 35, 40, 45, 50 ରେଞ୍ଜରେ ସାଲାରୀ ନେଇପାରିବ। ଏଗେନ୍ ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, first salary depends upon your institute, କେଉଁ ଲେଭେଲର ବ୍ରାଣ୍ଡିଂ ଅଛି, କେଉଁ ଲେଭେଲର ଏକ୍ସପୋଜର ଅଛି ସେ ଇନଷ୍ଟିଟ୍ୟୁଟରେ। Let's say IRMA, Institute of Rural Management, Anand, ଯେଉଁଟା ଗୁଜୁରାଟରେ ଅଛି। ତ ସେଇଥିରେ କ'ଣ ହୁଏ? ହାଇ ପ୍ୟାକେଜ ମିଳେ MBA rural management ପିଲାମାନଙ୍କୁ। ଇଭେନ୍ XIMBରେ ବି ପ୍ୟାକେଜ ଭଲ ମିଳିଯାଏ, ହେଲା। ତ ତମକୁ ଦେଖିବାର ଅଛି ଭଲ ବି ସ୍କୁଲ୍ସ କେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, କାରଣ ସେଠି ଇନଭେଷ୍ଟମେଣ୍ଟ ବି ଅଧିକା ହେବ, ତମର କୋର୍ସ ଇନଭେଷ୍ଟମେଣ୍ଟ ବି ଅଧିକା ହେବ। ବଟ୍ ହ୍ୱେୟାରଏଜ୍ ତମେ ଯଦି MSW କରୁଛ, MSW କୌଣସି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ କରୁଛ, ତମର MSW କର କି MA rural development କର, ତମକୁ କମ୍ ଖର୍ଚ୍ଚରେ ତମେ କୋର୍ସ କରିପାରିବ, ଭଲ ଜବ୍ ବି କରିପାରିବ, ହେଲା। ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, starting salary would be the difference, ମାନେ ଟିକେ ହାୟର ଏଜ୍ ନେଇକି କିଏ ଯିବ, ହେଲା। ଏଗେନ୍ ହ୍ୟାଭିଂ ସେଡ୍ that, ଏଇଟା କହିବି ତ MA rural management, rural development, MSW ଭିତରେ ଡିଫରେନ୍ସ କିଛି ଆସିବନି ଯେତେବେଳେ ତମେ ସ୍ପେସିଫିକ୍ ଏକ୍ସପର୍ଟିଜ୍ ନେବ, ତମର ସ୍କିଲ୍ସ ଡେଭଲପ୍ କରିବ, ତମେ କୌଣସି ଗୋଟେ ଫିଲ୍ଡରେ ବହୁତ ଆଗକୁ ଯିବ। ତମର ଡେଡିକେସନ୍, ତମର କମିଟମେଣ୍ଟ ତମକୁ ଆଗକୁ ନେଇକି ଯିବ। ଇରେସ୍ପେକ୍ଟିଭ ଅଫ୍ କୋର୍ସେସ୍, ତମକୁ କ'ଣ କରିବାର ଅଛି? ତମର ସ୍କିଲ୍ ଡେଭଲପମେଣ୍ଟ କରିବାର ଅଛି, ତମର ସ୍କିଲ୍ ସେଟ୍ ଉପରେ ତମକୁ କାମ କରିବାର ଅଛି, ତମକୁ କମିଟେଡ୍ ରହିବାର ଅଛି, ତମକୁ ହାର୍ଡୱାର୍କ କରିବାର ଅଛି। ତ after a point, 2 to 3 years, ଯିଏ ଯେଉଁ କୋର୍ସ ପଢ଼ିଥିବ କିଛି ଡିଫରେନ୍ସ ନାହିଁ। ଯଦି ଜଣେ ଭଲ ହାର୍ଡୱାର୍କ କଲା, ଯଦି ସ୍କିଲ୍ ସେଟ୍ ଡେଭଲପ୍ କଲା, ଯଦି ଫୋକସ୍ଡ ରହିଲା, ତାହେଲେ ସମସ୍ତଙ୍କୁ କାଟିକି ଆଗକୁ ପଳେଇଯିବ। ତ ସେଥିପାଇଁ ସବୁବେଳେ ମନେ ରଖିଥିବ, ଫାର୍ଷ୍ଟ ସାଲାରୀରେ ଡିଫରେନ୍ସ ଆସିପାରେ, କିନ୍ତୁ ଯଦି 5 ବର୍ଷ ପରେ ସାଲାରୀ ଡିଫରେନ୍ସ ଅଛି, କୋଉଠି ନା କୋଉଠି ତମ ପାଖରେ ପ୍ରୋବ୍ଲେମ୍ ଅଛି। You are not able to develop your skill sets, you are not able to work on your skill set. ସେଇଥିପାଇଁ ଏ ପ୍ରୋବ୍ଲେମ୍ ଅଛି। ତ ପ୍ରୋବ୍ଲେମଟା ତମ ପାଖରେ ଅଛି, କିଏ କେଉଁ କଲେଜରେ ପଢ଼ିଛି ସେଥିରେ ନାହିଁ ବା କିଏ କେଉଁ କୋର୍ସେସ୍ ନେଇଥିଲା ସେଥିରେ ନାହିଁ। ତ ସମସ୍ତେ ଗୋଟେ ପଏଣ୍ଟରେ ଆସିକି ସେମ୍ ହେଇପାରିବେ। ଯେମିତି ମୁଁ କହିଲି, ତମର କମିଟମେଣ୍ଟ, ହାର୍ଡୱାର୍କ ଆଉ ଡେଡିକେସନ୍ କେତେ ରହୁଛି ଆଉ ତମେ କେମିତି ସେ ଫିଲ୍ଡରେ ଆଗକୁ ବଢ଼ିବା ପାଇଁ ଇଚ୍ଛୁକ ଅଛ। ତମେ ଯଦି ଦେଖିବ ନା, ବେସିକ୍ ଡିଫରେନ୍ସ ସେଇଟା କରିବ, ତମେ ଇଣ୍ଟର୍ନସିପ୍ କେମିତି କଲ, ଇଣ୍ଟର୍ନସିପ୍ରେ କମିଟେଡ୍ ଥିଲ କି, ଫିଲ୍ଡ ୱାର୍କରେ କମିଟେଡ୍ ଅଛ କି, କମ୍ୟୁନିଟି ସହିତ କାମ କରିବାର ଯୋଉ ପ୍ରାକ୍ଟିସ୍ ଅଛି ତାକୁ ଫଲୋ କରୁଛ କି, କମ୍ୟୁନିଟି ପାଇଁ କାମ କରିବା, ଲୋକମାନଙ୍କ ପାଇଁ କାମ କରିବା ତମକୁ ଇଣ୍ଟରେଷ୍ଟେଡ୍ କରଉଛି କି, ହେଲା, ତମର ଡିଜାୟାର ଅଛି କି। ତ ଏଇ ସବୁ ଜିନିଷ ଅଲ୍ଟିମେଟଲି ମ୍ୟାଟର କରିବ, ନା କି ତମର degree. Degree is just a piece of paper which makes you qualified for a position.
That's it, ଆଉ କିଛି ନୁହଁ। କ୍ୱାଲିଫାଏଡ୍ କରେଇଦେଲା ସେ ପୋଜିସନ୍ ପାଇଁ, ସେ ପେପରର କାମ ସେଇଠି ରହିଗଲା। ଏବେ କ୍ୟାରିୟରରେ ଆଗକୁ କେମିତି ଯିବ? ତମ ସବୁ ପେପର ନେଇକି ଯିବନି। ତମର ଏକ୍ସପିରିଏନ୍ସ, ତମର କମିଟମେଣ୍ଟ ଆଉ ତମର ସ୍କିଲ୍ ସେଟ୍ ଆଣ୍ଡ ଏକ୍ସପର୍ଟିଜ୍ ତମକୁ ନିଶ୍ଚିତ ଭାବେ ଆଗକୁ ନେଇକି ଯିବ। Hope I was able to clarify your doubts. ଯଦି ଭିଡ଼ିଓଜ ଭଲ ଲାଗୁଛି, ଭିଡ଼ିଓଜକୁ ସେୟାର କରନ୍ତୁ, କାରଣ ବହୁତ ସାରା କନଫ୍ୟୁଜନ୍ସ ଅଛି। ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ରିସେଣ୍ଟ ଗ୍ରାଜୁଏଟ୍, ସେମାନଙ୍କୁ କନଫ୍ୟୁଜନ୍ ଥାଏ କେଉଁ କୋର୍ସ ନେବେ, କ'ଣ ପାଇଁ ନେବେ, ଇନଭେଷ୍ଟମେଣ୍ଟ କ'ଣ ଅଛି, ସାଲାରିଜ୍ କ'ଣ ଅଛି, ଏସବୁକୁ ନେଇ। ଭିଡ଼ିଓଟି ନିଶ୍ଚିତ ଭାବେ ସେୟାର କରିବେ। ରହିଲି, thank you so much for watching.